ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଆମର ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ।
ଆମେ ଏଠିକି ରମେଶର ମୋର ଡେଲି ଆସୁ, ବେଳେବେଳେ ମୋ ଭାଇ ବି ଆସେ, ଆଉ ସତ୍ୟ ଥିଲାବେଳେ ସତ୍ୟ ବି ଆସେ। ଏ ଜାଗା ଦେଖନ୍ତୁ, କେତେ ସୁନ୍ଦର ପରିବେଶ। ମାନେ ପାର୍କରେ, ମାନେ ଏଇଟା ପାର୍କ କମ୍ ଜଙ୍ଗଲ କହିଲେ ଚଳେ। ମାନେ ପରିଷ୍କାର ପରିଚ୍ଛନ୍ନ। ତା ସହିତ ପାର୍କରେ କ'ଣ ଲୋକ ଥାଆନ୍ତି ପ୍ରାୟ ଗହଳି, ଏଠି ପୁରା ନିରଳା। ମାନେ ଆପଣ ଯଦି ସାଇଲେଣ୍ଟଲି କିଛି ଗୋଟେ ଭାବିବେ, ଏ ଜାଗା ସେଥିପାଇଁ ପୁରା ବେଷ୍ଟ। ଭୁବନେଶ୍ୱର ଭିତରେ ଯଦି ଏମିତିଆ ଜାଗା ଥିବ ତ ଆଉ କୁଆଡ଼େ ଯିବାକୁ ଇଚ୍ଛା ହେବ? ମୋତେ ଆଜ୍ଞା ଭୁବନେଶ୍ୱର ଛାଡ଼ି ଜମାରୁ ଯିବାକୁ କୁଆଡ଼େ ଇଚ୍ଛା ନାହିଁ। ମୋତେ Bhubaneswar is the best city. ଏଇଭଳିଆ ଶାନ୍ତି ପରିବେଶ, ଗ୍ରିନେରୀ ଜାଗାରେ ବସିଲେ ଆତ୍ମାକୁ ଯେତିକି ଶାନ୍ତି ଲାଗିବ, ସେ ଶାନ୍ତି ଆଉ କେଉଁଠି ମିଳିବନି।
ଯେଉଁମାନେ ଚାହୁଁଛନ୍ତି ରମେଶକୁ ନେଇକି ଆଗକୁ ତାଙ୍କ ଚ୍ୟାନେଲରେ ଗୀତ କରିବା ପାଇଁ, ସେମାନେ ଆମକୁ ଯୋଗାଯୋଗ କରିପାରିବେ। ତଳେ ଡେସ୍କ୍ରିପସନରେ ମେଲ୍ ID ଦେଇଦେଇଥିବି, ଆଉ ସେଇଠି ଆପଣ ପାଇଯିବେ। ସେଇ ମେଲ୍ ଆଇଡ଼ିରେ ଆପଣ ଯୋଗାଯୋଗ କରନ୍ତୁ, ଆଇଦର ଭିଡ଼ିଓ ତଳେ କମେଣ୍ଟସରେ ଜଣାନ୍ତୁ।
ନଜର ଅଛି କି? ତମ ନଜର ଅଛି କି? ହଁ, ହଉ।
ପ୍ରବଳ ବର୍ଷା ହେଲା ତ ଆ ଭିତରେ, ଏଇ ଜଙ୍ଗଲ ଭିତରେ ଗୋଟେ ଏଇଭଳିଆ ଗୋଟେ ଘର ହେଇଛି। ସେଠି ଆମେ ସମସ୍ତେ ଏଇଠି ବସିଛୁ। ଆଉ ଯେଉଁ ଦିଦିମାନେ, ମାଉସୀମାନେ, ମଉସା ସବୁ ଏଇଠି ମାନେ ଏମ୍ପ୍ଲୟି ଅଛନ୍ତି, ସେମାନେ ଦୌଡ଼ିକି ସବୁ ପଳେଇ ଆସିଲେ। ଆମେ ବି ଆସିଲୁ, ଆମକୁ ଆଶ୍ରୟ ଦେଲେ ତାଙ୍କର ଯେଉଁଠି ବିଶ୍ରାମ ଘର ଥିଲା। ଆମେ ଏଇଠି ବର୍ଷା ହେଉଛି ବୋଲି ବସିଛୁ। ଆଉ ଦେଖନ୍ତୁ, ଆଉ ରମେଶ ଆଉ ଏଠୁ ତ ବାହାରି ପାରିବେନି, ବର୍ଷା ହେଉଛି। ଗୋଟେ ଭଜନଟା ହଉ, ସବୁ ମାଉସୀ ମଉସା ଅଛନ୍ତି, ଶୁଣିବେ।
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ତୁମ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି ହୋ, ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି ହୋ, ମଲା ଯାଏ ତାର ଲୁହ ସରେନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭି ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ମୁଁ ଏବେ ବୁଝିଗଲିଣି ହୋ, ଏ କଥା ମୁଁ ଏବେ ବୁଝିଗଲିଣି। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଣାରେ ତତେ ଦେଖୁଛି ରେ କାଳିଆ ସୁନା। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଣାରେ ତତେ ଦେଖୁଛି ରେ କାଳିଆ ସୁନା। ସେ ଆଖି ଥାଏ କି ଲାଭ, ସେ ଆଖି ଦେବେ ରେ, ତୋ କଳା ବଦନ ଦିନେ ଦେଖିନି ହୋ, ତୋ କଳା ବଦନ ଦିନେ ଦେଖିନି। କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି ହୋ, ମଲା ଯାଏ ତାର ଲୁହ ସରେନି।
ବଢ଼ିଆ, ବହୁତ ବଢ଼ିଆ। ମଉସା, କେମିତି ରମେଶ କେମିତି ଗାଇଲା କହିଲେ?
ଭଲ, ବହୁତ ଭଲ।
ଦିଦି, ମାଉସୀ କେମିତି କ'ଣ କୁହନ୍ତୁ କ'ଣ?
ଭଲ, ବହୁତ ଭଲ। ଠାକୁରଙ୍କର ଆଶୀର୍ବାଦରେ ବହୁତ ଭଲ।
କୁହନ୍ତୁ, କ'ଣ କହିବେ କୁହନ୍ତୁ।
ବହୁତ ଭଲ। ଏତିକି ପ୍ରାର୍ଥନା କିନ୍ତୁ ଠାକୁରଙ୍କର, ତାଙ୍କ କଣ୍ଠରେ ଆଉ ଟିକେ ସରସ୍ୱତୀ ମା ବସନ୍ତୁ, ସେ କିଛି ଆଗକୁ ବି ଯାଆନ୍ତୁ, ଏତିକି ଆମର ପ୍ରାର୍ଥନା ଜଗନ୍ନାଥ ମହାପ୍ରଭୁଙ୍କ।
ଆଜ୍ଞା, ଏଇଠି ଯେତେ ମାଉସୀ, ଭଉଣୀ ଆଉ ଆମେ ବସିଥିଲୁ ଏ ବର୍ଷାରେ। ଏଠି ବର୍ଷା ହେଲା ବୋଲି ଆ ଭିତରେ ବସିଲୁ। ତାପରେ ବସୁ ବସୁ ଆମେ ଏଠି କଥା ହେଲୁ ବହୁତ ସମୟ। ସମସ୍ତଙ୍କର କିଏ କେଉଁଠୁ ଆସିଛି, କ'ଣ ନାହିଁ, ସବୁ ଏମିତି କଥା ହେବା ଭିତରେ ରମେଶ, ଯେହେତୁ ବର୍ଷା ହେଉଛି ବାହାରକୁ ଯାଇପାରିଲୁନି, ଆମେ ଗୋଟେ ଗୀତ ଏଠି ଗାଇଲେ। ରମେଶ ଯେଉଁଠିକି ଗଲେ ବି ତାକୁ ସେଇ ଭଲ ପାଇବା ତ ମିଳୁଛି, କିନ୍ତୁ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ତାକୁ ଆଗକୁ ବଢ଼ାଇବା ପାଇଁ କିଛି ମତାମତ ରଖନ୍ତୁ, ଆଉ କ'ଣ କଲେ ଭଲ ହେବ ତା ସହିତ। ଆପଣ ଖାଲି ଦେଖୁଛନ୍ତି ଭିଡ଼ିଓ, କିନ୍ତୁ କମେଣ୍ଟସ୍ ବହୁତ କମ୍ ଲୋକ ଦେଉଛନ୍ତି।
ଭଗବାନ।
ଯେଉଁ ଇଏ ଗୀତଟା କର, ପାଠ ଅଳ୍ପ। ଦେଖନ୍ତୁ, ତାଙ୍କର ଗାଁ ମାନେ ଜଙ୍ଗଲ ଦେଖିବେ, ପୁରା ମାଇଲ ମାଇଲ ଜଙ୍ଗଲ, ଘର ଚାରି ପାଞ୍ଚ ଖଣ୍ଡ, ମାନେ ହଁ ନାଇଁ, କେଉଁଝର, ଖାଲି ହାତୀ ମାଳ ମାଳ, ମାନେ 4ଟା, ମାନେ ଦିନ ବେଳା ବି ଭୟ। ତାପରେ ସ୍କୁଲ ବି ଗାଁ ଘର ପାଖରେ ନାହିଁ, ବହୁତ ଦୂରରେ। ତାପରେ ଆଙ୍କୁ ଜଣେ ନବ ମାନେ ସାଙ୍ଗରେ ଯିବ, ସାଙ୍ଗରେ ଆଣିବ। ତାପରେ ବି ସେଇଭଳିଆ ଅଞ୍ଚଳରେ ପାଠ କେଉଁଠି ପଢ଼ା ହେଉଛି କହିଲେ? ଏଇଠି ତ ଆମର ସ୍କୁଲକୁ ସାର୍ ଆସୁନାହାନ୍ତି, ଆଉ ଖୋଲିଛନ୍ତି ଯେ ସେ ଏଠି ସହରରେ ସେ ସୁବିଧା ଅଛି ନା, ଆଉ ଗାଁ ମାନଙ୍କରେ କେଉଁଠି ଅଛି? ତାକୁ ଏଇଠି ପଢ଼ିବ, ସବୁ କରିବ ସେ ଏଇଠି ଧୀରେ।
ଆପଣଙ୍କର ତ ସପୋର୍ଟ ମିଳୁଛି, ଆଉ ଆପଣ ସେ କଣ?
ଦେଖନ୍ତୁ, ମୋ ସପୋର୍ଟ ତ ମୁଁ ଯେମିତି କହିଲି, ଏଇନା ଆପଣମାନେ ଏଇଠି ବସିଛନ୍ତି, ଆପଣମାନେ ଖୁସି ହେଇଗଲେ। ତ ସେମିତି ସମସ୍ତଙ୍କର ଭଲ ପାଇବା ତାକୁ ଧୀରେ ଧୀରେ ସମସ୍ତେ ଜାଣିଲା ପରେ ମିଳିବ। କିଛି ନାହିଁ, ଆଶୀର୍ବାଦ ଟିକେ ଦରକାର।
କାନ୍ଦିବୁ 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 ମତେ ଝୁରି ଝୁରି, କାନ୍ଦିବୁ ମତେ ଝୁରି ଝୁରି। ତୋ ବାଟରେ ଫୁଲ ବିଛଉଥିଲି ତୁ ଫୁଲରେ ଚାଲିବା ପାଇଁ, ବୁଝିଲୁନି ଏତେ ପ୍ରେମକୁ ଆଖିରେ କେମିତି ଦେଲୁ ଆଡ଼େଇ। ହୋ ତୋ ପାଇଁ ସେନା ପ୍ରେମ ଥିଲା ଖେଳ, ଚାଲିଗଲୁ ଖେଳି ଦେଇ। ରକତରେ ଲେଖିଥିଲି ନା ତୋର କେମିତି ଦେବି ଲିଭେଇ। ଆଜି ବି ତତେ ମୁଁ ସେତିକି ଚାହୁଁଛି ଯେତିକି ତତେ ଚାହୁଁଥିଲି। କିଛି ନାହିଁ ଆଉ କହିବାକୁ ମୋର, ତଥାପି ଏତିକି କହିବି, କାନ୍ଦିବୁ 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 ମତେ ଝୁରି ଝୁରି, କାନ୍ଦିବୁ ମତେ ଝୁରି ଝୁରି। ହୋ ଓ ମନ୍ଦିର ମନ୍ଦିର ଏମିତି ମନ୍ଦିର, ଘଟଗାଁ ପୀଠେ ତାରିଣୀ ମନ୍ଦିର, ସେଇ ମନ୍ଦିରରେ ପୂଜା ପାଉଛୁ ଲୋ, ସେଇ ମନ୍ଦିରରେ ପୂଜା ପାଉଛୁ ଲୋ। କି ସୁନ୍ଦର ତାରିଣୀ ମନ୍ଦିର, କି ସୁନ୍ଦର ତାରିଣୀ ମନ୍ଦିର। ମନ୍ଦିର ମନ୍ଦିର ଏମିତି ମନ୍ଦିର, ମନ୍ଦିର ମନ୍ଦିର ଏମିତି ମନ୍ଦିର, ଘଟଗାଁ ପୀଠେ ତାରିଣୀ ମନ୍ଦିର, ସେଇ ମନ୍ଦିରରେ ପୂଜା ପାଉଛୁ ଲୋ, ସେଇ ମନ୍ଦିରରେ ପୂଜା ପାଉଛୁ ଲୋ, ଆ କି ସୁନ୍ଦର ତାରିଣୀ ମନ୍ଦିର, ଆ କି ସୁନ୍ଦର ତାରିଣୀ ମନ୍ଦିର।
ବଢ଼ିଆ ବଢ଼ିଆ ବଢ଼ିଆ। ମାଉସୀ, କ'ଣ ଲାଗିଲା ଗୀତ? ଦିଦି, କୁହନ୍ତୁ, କ'ଣ ଲାଗିଲା?
ବହୁତ ବଢ଼ିଆ। ମାଙ୍କର ଆଶୀର୍ବାଦ ଅଛି, ପ୍ରଭୁଙ୍କର ଆଶୀର୍ବାଦ ଅଛି।
ଆପଣମାନଙ୍କ ଆମେ ତ ଦେଖିଲୁ, ଭଲ ଲାଗିଲା। ଆଉ ଯିଏ ଦେଖୁଛନ୍ତି ସିଏ ବି ଆକୁ ଟିକେ ସାହାଯ୍ୟ କରନ୍ତୁ, ଭଲ ଗାଇବ, ଏମିତି ସବୁ ହବ ଆଉ।
ଆପଣ ଭଲ ଗୀତ ଗାଉଛନ୍ତି ସେମାନେ, ଆଉ ଭଲ ଗୀତ ଗାଆନ୍ତୁ, ବହୁତ ବହୁତ ବେଶୀ ଉଠନ୍ତୁ।
ଆପଣଙ୍କ ଆଶୀର୍ବାଦ ତ ନିହାତି ଦରକାର ଆପଣ।
ଆମେ ଆଶୀର୍ବାଦ ଦେଉଛୁ, ଭଲ ଗୀତ ଗାଇକି ଭଲ ଇଏ କରନ୍ତୁ।
ନା, ଭଲ ଗାଇବ, ଗାଇବ।
ସାଙ୍ଗମାନେ, ଏଠି ବର୍ଷା ଯୋଗୁଁ ଯେଉଁ ରହିଲୁ ଯେତିକି ସମୟ, ଏଠି ଗୋଟେ ପରିବାର ଭଳିଆ, ଯେମିତି ସବୁ ନିଜ ମା, ଭଉଣୀ, ବାପା ସବୁ ଥିଲା ଭଳିଆ ଲାଗିଲା। ଆଉ ମାଉସୀମାନେ ବି ଯାହା ଖାଇବାକୁ ଆଣିଛନ୍ତି, ଆମେ କହିଲୁ ଆଜି ଯଦି ନ ଯାଇପାରିବୁ ଘରକୁ, ଏଠି ଆପଣଙ୍କ ଖାଇବା ଦେବେ ତ? କହିଲେ ହଁ, ଖାଇବେ। ପୁଅ ଭଳିଆ ଆପଣଙ୍କର। ଆପଣମାନେ ଖାଲି ଆମ ଉପରେ ଆଶୀର୍ବାଦ ରଖନ୍ତୁ ଯେ ଆମେ ଯେଉଁ ଚେଷ୍ଟା କରୁଛୁ ସେ ଚେଷ୍ଟା ଯେମିତି ସଫଳ ହଉ। ବାକି ଯଦି ଆଜି ବର୍ଷା ନ ଛାଡ଼ିଥାନ୍ତା, ତାହେଲେ ଏଇଠି ରହିଥାନ୍ତୁ ଆଉ ମାଉସୀଙ୍କ ସାଙ୍ଗରେ ହାତ ରନ୍ଧା ଖାଇକି ଯାଇଥାନ୍ତୁ। ଆଉ କେତେବେଳେ ଆସିଲେ ନହେଲେ ତାଙ୍କ ଘରକୁ ଯିବା, ତାଙ୍କ ଘରେ ଖାଇକି ଆସିବା। ରମେଶ, କ'ଣ କହୁଛ?
ଆସିବା।
ଯିବା?
ଯିବା।
ହଁ, ଯିବା ତ? ଠିକ୍ ଅଛି।
ବର୍ଷା ନେଇକି ରାତିରେ ଆସନ୍ତୁ।
ତମେ ଏବେ ବର୍ଷା ଥିଲା, ପୁଣି ଫେରେ ଗୀତ ଗାଇବ। ଏଇଟି ତମେ ଗୀତ ଗାଉଥିବ, ସେଠି ବସିକି ଶୁଣୁଥିବ, ହେଲା।
ବର୍ଷା ହେଇନି।
ଆଉ ଯୋଉଦିନ ଘରୁ ଆସିବ ବାହାରିକି, ସେଦିନ ଜଗନ୍ନାଥଙ୍କୁ ଡାକିବ, ବର୍ଷା ଆଜି ହଉ, ଆଉ ମୁଁ ସେଠି ବସିବି, ଗୋଟେ ଭଜନ ଗାଇକି ଆସିବି। ଓକେ, ଯୋଉଦିନ ଆସିବ ବର୍ଷା ନେଇକି ହିଁ ଆସିବ।
ସେଇ ମଉସା ମାଉସୀମାନେ ଏଇ ପରିବେଶକୁ ସଫା ରଖିବା ଦାୟିତ୍ୱରେ ଅଛନ୍ତି। ଆମେମାନେ ବର୍ଷା ଛାଡ଼ିଲା, ଆମେ ଏବେ ବାହାରିକି ଚାଲି ଚାଲି ଗେଟ୍ ଆଡ଼େ ଯାଉଛୁ। ବର୍ଷା ହେଇଯାଇଛି, ଟିକେ ଟିକେ ଓଦା ଅଛି। ଆଉ ଆପଣମାନେ ସବୁବେଳେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ରମେଶର ଷ୍ଟୁଡ଼ିଓରେ ଗୀତ ଆସିଲା ପର୍ଯ୍ୟନ୍ତ ସେଇ ଗୀତ ବିଷୟରେ ଟିକେ ଟିକେ ଆପଣଙ୍କୁ ସବୁଦିନ କିଛି ନା କିଛି ଇନଫର୍ମେସନ୍ ଦେବୁ। ଆଜି ବି ରମେଶ ଗୀତରେ ରାଇଟର କିଏ, ଆଉ ଆଗକୁ କହିବୁ ରମେଶର ସହିତ କେଉଁ ଫିମେଲ୍ ସିଙ୍ଗର ଗାଉଛନ୍ତି ଓଲିଉଡ଼ରୁ, ଆଉ କେଉଁ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେବ, ସବୁ କଥା ଆପଣ ଜାଣିପାରିବେ।
ଆପଣଙ୍କୁ ଆଜି ଗୋଟେ ସିକ୍ରେଟ୍ ରିଭିଲ୍ କରିବୁ। ରମେଶର ଯେଉଁ ଗୀତ ଆସୁଛି ଆଗକୁ ଷ୍ଟୁଡ଼ିଓରେ, ତାର ଗୀତ ରାଇଟର ହେଉଛନ୍ତି ଅରୁଣ ମନ୍ତ୍ରୀ ସାର୍, ଯିଏ ଅନେକ ଓଡ଼ିଆ ଫିଲ୍ମର ଟାଇଟେଲ୍ ଟ୍ରାକ୍ ଲେଖିଛନ୍ତି ଆଉ ସୁପରହିଟ୍ ଗୀତ ମଧ୍ୟ ଲେଖିଛନ୍ତି। ଅରୁଣ ମନ୍ତ୍ରୀଙ୍କ ଲେଖାରେ ରମେଶ ଗାଇବ, ଏଇଟା ଗୋଟେ ସୌଭାଗ୍ୟର କଥା। ଆଉ ଆପଣମାନଙ୍କର ଯେଉଁ ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆଜ୍ଞା ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। ରମେଶ ଗୋଟେ ନିରୀହ ପିଲାଟି, ସାର୍ ଚେଷ୍ଟା କରୁଛି ଗୀତ ବଳରେ ସେ ଟିକେ ଆଗକୁ ବଢ଼ିବା ପାଇଁ। ଆପଣ ଚାହିଁଲେ ସେ ଆଗକୁ ଯାଇପାରିବ, ଆପଣଙ୍କ ଆଶୀର୍ବାଦ ବିନା କିଛି ନୁହେଁ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ତାକୁ ଆଗକୁ ବଢ଼ିବା ପାଇଁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସେ ଚ୍ୟାନେଲର ମୂଳ ଉଦ୍ଦେଶ୍ୟ ତାକୁ କେମିତି ଆଗକୁ ନେବା। ତେଣୁ ଆପଣଙ୍କ ପାଖରେ ଅନୁରୋଧ ରହିବ ଆମର, ନା କ'ଣ ରମେଶ? ଆପଣମାନେ ପ୍ରଚୁର ମାତ୍ରାରେ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ଆଉ ସେଇ ଆଶୀର୍ବାଦ ଭଲ ପାଇବା ସବୁବେଳେ ପାଇଁ ତା ଉପରେ ଥାଉ, ସେ ଆଉ ଟିକେ ଆଗକୁ ବଢ଼ୁ। ବର୍ତ୍ତମାନ ଆମର ମର୍ଣ୍ଣିଂ ୱାକ୍ ପରେ ଘରକୁ ଆମେ ଫେରୁଛୁ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହିଲୁ, ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।